ନମସ୍କାର, ମୁଁ ଗୁଡଲି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡଲି ଭିଲେଜ୍ ଲଭରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଆଜି ଯାହାର ପିଲାଦିନ କଥା ମନେ ପଡ଼ିଯିବ ମୋ ଭିଡ଼ିଓ ଦେଖିକି, ସେମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଏତେ ଜୋରେ ବର୍ଷା ହେଉଛି ଯେ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ପାଣି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ବହୁତ ଜୋରେ ବର୍ଷା ହେଉଛି। ତ ଖରାଦିନେ ଏମିତି ବର୍ଷା ହେଇଗଲା ପରେ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ବର୍ଷାରେ ଟିକେ ମଜାମସ୍ତି କରିବା। ଆଉ ହଁ, କି ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଖରା ଦିନ ଏବେ ପୁରା କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ଏଇ ବହୁତ ଜୋରେ ବର୍ଷା ହେଉଛି। ସେ ବାତ୍ୟା ଫାତ୍ୟା ହବ ନା କ'ଣ? କେତେ ଜୋର ପବନ ଦଉଛି। ଖରାଦିନେ ଏମିତି ବର୍ଷା ହେଇଗଲାଠୁ ପୁରା ମଜା ଲାଗୁଛି। ଆଉ ଗୋଟେ ଗୀତ ମନେ ପଡ଼ିଯାଉଛି, ଓ ସେଇ ବର୍ଷା ସେଇ ମନେ ପଡ଼େ, ମନେ ପଡ଼େ ଜଣା ସେ ଅନାମିକା ଥିଲା ଏକା ଏକା, ନଜର ନଥିଲା କୁଆଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଦେଖନ୍ତୁ, ବର୍ଷା ପୁରା ଛେଚିକି ହେଉଛି, କୁଆ ପଥର ବି ପଡ଼ୁଛି, ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି।
ଓ, ଆମ ଘାସରେ ବଡ଼ ବଡ଼ ପଥର ପଡିଛି, ଦେଖାଯାଉଛି।
କାଇଁ?
ପଥର ଓ ଏଠି ଏଠି।
କୁଆ ପଥର ବର୍ଷା ହେଉଛି। ଫ୍ରେଣ୍ଡ, ପିଲାଦିନେ କୋଉମାନେ ସବୁ କୁଆ ପଥର ଗୋଟେଇକି ଖାଇଥିବେ, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ବର୍ଷା ହେଇଗଲା ପରେ ଆକାଶ ପୁରା ବଢ଼ିଆ ଲାଗୁଛି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ଏବେ ବି ହେଉଛି, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ତ ଖରାଦିନେ ଏତେ ଜୋର ଗରମ ଲାଗୁଥିଲା, ତ ବର୍ଷା ହେଇଗଲା ପରେ ସବୁ ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ବଢ଼ିଆ ଖୁସି ଲାଗୁଛି ପୁରା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଗଛ ମାନେ ବହୁତ ଖୁସି ହେଇଗଲେଣି। ତ ଏତେ ଦିନ ହେଲାଣି ବର୍ଷା ହେଇନଥିଲା, ଆମେ କେତେ ଜୋର ଗରମ ହେଉଥିଲା, ତ ବର୍ଷା ମାନେ ବୋହିକି ବି ପାଣି କେତେ ଦେବ ଗଛକୁ, ହେଉନଥିଲା। ତ ଏବେ ଦେଖନ୍ତୁ, ଗଛ ଗୁଡ଼ା ବି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, କୁଟୁ କୁଟୁ ତାଙ୍କର ଏପଟେ ଗୋଟା ହେଉଛି। ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ଦେଖାଉଛି କେମିତିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏବେ ତ ବର୍ଷା ହେଇଯାଇଛି, ଚାଲନ୍ତୁ ଗୋଟେ ଡଙ୍ଗା ତିଆରି କରିକି ଡଙ୍ଗା ଭସେଇବା। ଦେଖନ୍ତୁ କେତେ ପାଣି, ତ ଏଇ ପାଣିରେ ଡଙ୍ଗା ଭସେଇବାକୁ ବହୁତ ହି ମଜା ଲାଗିବ। ଚାଲନ୍ତୁ ଡଙ୍ଗା ତିଆରି କରି ଡଙ୍ଗା ଭସେଇବା। ଭାସିଯା ମୋ କାଗଜ ଡଙ୍ଗା ଭାସିଯା। ଦେଖନ୍ତୁ, ବର୍ଷା ହେଲା ପରେ ମାନେ କାହାର କୋଉ ଚିନ୍ତା, କିଛି ଲୋକ ଅଛନ୍ତି, ବର୍ଷା ସରିବ ମାନେ ସେମାନେ ସବୁ ଯାଇକି ମାନେ କେଉଁଠି ଦେଖିବେ ନଡ଼ିଆ ବାସଙ୍କା ପଡ଼ିଛି, କେଉଁଠି ଆମ୍ବ ପଡ଼ିଛି, କେଉଁଠି ପିଜୁଳି ପଡ଼ିଛି, କେଉଁଠି କୋଳି ପଡ଼ିଛି। ଆଉ ମୁଁ ହେଉଛି ସେଇ ଲୋକମାନଙ୍କ ଭିତରୁ ଜଣେ। ମାନେ ବର୍ଷା ଛାଡ଼ିବ ମାନେ ମୁଁ ଦୌଡ଼ିଲି ଆମ୍ବ ତୋଟାକୁ ଆମ୍ବ ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ କ'ଣ ହେଲା, ଏତେ ଜୋରେ କୁହୁଡ଼ି ହେଲା, ସବୁ ଆମ୍ବ ଗଛରୁ ବଉଳ ଝଡ଼ି ଯାଇଛି, ବଉଳ ପୋଡ଼ିଗଲା, ଆମ୍ବ ଜମା ବି ହେଇନି। ସେଥିଲାଗି ମୋର ବହୁତ ମନ ଦୁଃଖ। କିନ୍ତୁ ଆମ ଗଛରେ ଯାଇ ଅଳ୍ପ ଅଳ୍ପ ଆମ୍ବ ହେଇଛି, କିନ୍ତୁ ଆମ୍ବ ତୋଟାରେ ଜମା ବି ଆମ୍ବ ହେଇନି। ନହେଲେ ବର୍ଷା ଛାଡ଼ିଥାନ୍ତା ତ ମୁଁ ଦୌଡ଼ିଥାନ୍ତି ଆମ୍ବ ଆଣିବା ପାଇଁ। ତ କିଏ ମାନେ ସବୁ ମୋ ଭଳିଆ ବର୍ଷା ଛାଡ଼ୁ ଛାଡ଼ୁ ଦୌଡ଼ନ୍ତି ଆମ୍ବ ଆଣିବା ପାଇଁ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କୁଟୁ କୁଟୁ ଆମର ଆମ୍ବ ଗୋଟେକି ନେଇ ପଳେଇ ଆସିଲାଣି। ମାନେ ମୁଁ ଏବେ କହୁ କହୁ ମୁଁ ଆପଣମାନଙ୍କୁ କହିଥିଲି, ଆମେ ହେଉଛୁ ସେଇ କାଟାଗୋରୀର। ତ ବର୍ଷା ପବନ ହେବ ମାନେ ଆମେ ଚାଲିଲୁ ଆମ୍ବ ତୋଟାକୁ ଆମ୍ବ ଆଣିବା ପାଇଁ। ସେ ଘଡ଼ଘଡ଼ି ବିଜୁଳିକି ମୁଁ ଖାତିର କରେନି। ମାନେ ପିଲାଦିନୁ ମାନେ ବର୍ଷା ଛାଡ଼ିବ ମାନେ ଆମେ ଚାଲିଯିବୁ ଆମ୍ବ ଗୋଟେଇବାକୁ। କୁଟୁ କୁଟୁ ଯାଇକି ଆମ୍ବ ନେଇକି ଚାଲି ଆସିଲାଣି। କାଲି ଟିକେ ଆମ୍ବ ଖଟାଟେ କରିବା, ତାପରେ ଭାତ ଟିକେ ଖାଇବା। ଆଉ ଛତା ନେଇକି କୁଆଡ଼େ ଗଲୁଣି? ଛତା ନେଇକି ଦେଖନ୍ତୁ ସେ କ'ଣ କୁସ୍ତି ହେଉଛି। ବର୍ଷା ହେଉଛି ଏତେ ଜୋର, ସେ କ'ଣ କୁସ୍ତି ହେଉଛି ଦେଖନ୍ତୁ। କ'ଣ କହିବି ଆଉ, ମୁଁ ତ ତାରି ସାଙ୍ଗରେ, ଆଉ ମୁଁ ତାକୁ କ'ଣ କହିବି ଯେ। ବର୍ଷା ହେଇଛି ଆଉ କେମିତି ଲାଗୁଛି? କେମିତି ବଢ଼ିଆ ମସ୍ତି ଲାଗୁଛି। ହଁ, ଆମ ଗଛରେ ଫ୍ରେଣ୍ଡସ୍ ଆମ୍ବ ପଡ଼ିଥିବ ଆଉ ନଡ଼ିଆ ବି ପଡ଼ିଥିବ। ବର୍ଷା ଛାଡ଼ିଲା ପରେ ଯାଇକି ଦେଖିବା କ'ଣ ପଡ଼ିଛି। କୁଟୁ କୁଟୁ ଆମର ଆମ୍ବ ଗୋଟେଇକି ନେଇ ଚାଲି ଆସିଲାଣି। ମୁଁ ଏବେ କହୁ କହୁ ସେ ଦେଖନ୍ତୁ ଏଇ ଆମ୍ବ ଗୋଟେଇକି ନେଇ ଚାଲି ଆସିଲାଣି। କେଉଁଠି ଆମ ଗଛରେ ପଡ଼ିଥିଲା? ହଉ ହଉ, ଦେଖ କୁଟୁ କୁଟୁ ଏଠି କେମିତି ପାଣି ହେଉଛି। ଏଇ ପାଣି କାହିଁ ହେଉଛୁ? ଭାଉଜ ବି ତା ସାଙ୍ଗରେ ପଡ଼ିକି ଏଠି ପାଣି ହେଉଛନ୍ତି। ମଜା ଲାଗୁଛି, ସଜା ବାହାରିଯିବ। ବର୍ଷା ହେଉଛି, ଆମେ ଏଠି ଦେଖନ୍ତୁ ସୋଲା ଭଜା ଏଠି ଡବାରେ ରଖିଥିଲୁ, ନେଇ ଆସିଛୁ ଏବେ ଖାଇବା ପାଇଁ। କୁଟୁ କୁଟୁ ଆମର ସେପଟେ ତାର ସୋଲା ଭଜା ଖାଇଲାଣି। ବର୍ଷା ହେଲା ଟାଇମ୍ରେ କାହାକୁ ଆମ ଭଳିଆ ଏମିତି ସୋଲା ଆଉ ପକୁଡ଼ି, ପପକର୍ନ ଆଉ ଫ୍ରେଣ୍ଡସ୍ ଦେଖିଥିବେ ଆମର ଯେଉଁ ମୁଢ଼ି ଭଜା ହୁଏ, ମାନେ ଘରେ ଯେଉଁ ମୁଢ଼ିଟା ଭଜା ହୁଏ, ଏବେ ଯେଉଁ ସବୁ ମୁଢ଼ି ମେଲା ନେଇକି ଆସୁଛନ୍ତି ସେ ମୁଢ଼ି ନୁହଁ, ଘରେ ଯେଉଁ ଛୋଟ ଛୋଟ ମୁଢ଼ି ଭଜା ହୁଏ, ତା ଦେହରେ ଟିକେ ନଡ଼ିଆ କୋରିକି ପକେଇକି ତାକୁ ଖାଇବ। ନହେଲେ ସେଇ ମୁଢ଼ି ଟିକେ ପିଆଜ କାଟିକି ଟିକେ ମିକ୍ସଚର୍ ଗୋଳେଇକି ଆଉ ଟିକେ ସୋରିଷ ତେଲ ଗୋଳେଇକି ଖାଇବ, ଯେଉଁ ମଜା ଓହୋ। ମୁଢ଼ି ତ ଅଛି ଯେ, କିନ୍ତୁ ଆମେ ଏଠି ବସି ସୋଲା ଖାଉଛୁ। ଆଉ ଆପଣମାନେ ବି ଖାଆନ୍ତୁ। ସେ ସୋଲା ମିଳିଥିଲା ଆମ ଧନର, ସୋଲା ମିଳିଛି ଆମ ଧନର, କିନ୍ତୁ ଆମେ ଖାଉଛୁ ବସି। ଅଙ୍ଗନବାଡ଼ିରେ ତାର ମିଳିଥିଲା ସୋଲା, ଅଣ୍ଡା, ଛତୁଆ ଆଉ ଯେଉଁ ଚିକି, ଆଉ କ'ଣ ମିଳିଥିଲା, ମୁଢ଼ି ନା ଆଉ ଖଜୁରୀ କୋଳି, କେତେ କଥା ମିଳିଥିଲା। ସିଏ ତ କିଛି ଖାଉନି, ଆଉ ଆମେ ସବୁ ଖାଉଛୁ। ଆଉ ଫ୍ରେଣ୍ଡସ୍, ବର୍ଷା ହେଉଛି, ଆଉ ବସି ବସିକି କାଦୁଅ ମାଦୁଅ ହେଇକି ଓଦା ଓଦା ମୋଦା ହେଇକି ମଜାମସ୍ତି କରିକି ବସିକି ସୋଲା ଖାଉଛୁ। ଏମିତି କରିକି କିଏ ଖାଆନ୍ତି? ମୁଁ ତ ଏମିତି ଫ୍ରେଣ୍ଡସ୍ ଜମା ବି ଖାଇପାରେନି। କେମିତି ଏମିତି ଖାଆନ୍ତି ମୁଁ ଜାଣିନି। ମୁଁ ଆଜି ଗୋଟାଏ ଟ୍ରାଏ କରୁଥିଲି, କିନ୍ତୁ ମୋର ହେବନି। ଆଉ ଗୋଟେ ଟ୍ରାଏ କରିବା, ଦେଖିବା ହେଉଛି ନା ନାହିଁ। ନା, ମୋର ହେବନି। ଛାଡ଼, ଖାଇବା ଜିନିଷ କେମିତି କ'ଣ ଖା ଫୋପାଡ଼ିଲା। ମୁଁ ସୋଲା ଖାଉଛି। ଭାଉଜ ଆମର ଏଠି ବସିଛନ୍ତି, ପୁଅ ଆମର ଏଠି ଶୋଇଛି। ଦେଖନ୍ତୁ, ଆମେ ସେଠି ଓଦା ହେଉଛୁ ବାହାରେ, ମୋ ବୋଉ ଆଉ ଏଠି ଆମ ପୁଅ ଏଠି ତାଙ୍କର ଶୋଇଛନ୍ତି,
ଆରାମ କରୁଛନ୍ତି,
ଶୋଇକି ଆରାମ କରୁଛନ୍ତି। ସେ କେଉଁମାନେ ପିଲାଦିନେ ସବୁ ଏମିତି ବର୍ଷା ହେଲେ ଡଙ୍ଗା ଭସେଇଛ, ମୋତେ କମେଣ୍ଟ କରିକି ଜଣେଇବେ। ତ ଗୋଟେ ଡଙ୍ଗା ଭସା ଆମ ସାହିତ୍ୟ ବହିରେ ପଢ଼ା ହେଇଥିଲା କି ଗୋଟେ ଗୀତ ଆପଣଙ୍କ ମନ ଥିବ ବୋଧେ, ସାହିତ୍ୟ ବହିରେ ପଢ଼ା ହେଇଥିଲା, ଭାସି ଯା ମୋର କାଗଜ ଡ଼ଙ୍ଗା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବାହା। ତ ସେଇ ସବୁ କଥା, ପିଲାଦିନର କଥା ଆଜି ମନେ ପଡ଼ିଯାଉଛି। ତାରେ ବର୍ଷା ପାଣି ଡଙ୍ଗା ଭସେଇ ସାରିଲା ପରେ ପିଲାଦିନର ଗୋଟେ ଗୀତ ମନେ ପଡ଼ିଯାଉଛି। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କଥା। ଓହୋ, ଏପଟ ସାଇଡ଼ରେ ଦେଖନ୍ତୁ ଭାଉଜ ଆଉ କୁଟୁ କୁଟୁ ସେପଟେ ଆମର ମସ୍ତି କରୁଛନ୍ତି। ବର୍ଷା ହେଇଗଲାଠୁ ଯାଇକି ପାଣି ହେଇଯାଇଛି ଆଣ୍ଠୁଏ, ସେମାନେ ସବୁ ଯାଇକି ପାଣି ହେଉଛନ୍ତି। ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ଆଉ କୁଆ ପତ୍ର ଖାଇଲା ପରେ ତଣ୍ଟି ପୁରା ଥଣ୍ଡା ଥଣ୍ଡା ହେଇଯାଇଛି।